ସମ୍ବାଦପତ୍ର ଜଣଙ୍କର ନୁହେଁ, ଯାହାକୁ ଖରାପ ଲାଗୁଛି ଲାଗୁ, ସମ୍ବାଦପତ୍ର ଗଣଙ୍କର। ତାଙ୍କର ସ୍ୱର, ତାଙ୍କର ସ୍ୱାକ୍ଷର, ତାଙ୍କର ସମ୍ଭାବନା, ତାଙ୍କର ଦୁଃଖ, ତାଙ୍କର ସୁଖ, ତାଙ୍କର ନିଷ୍ପେଷିତ ଜୀବନ ଏବଂ ସର୍ବୋପରି ସେମାନଙ୍କୁ ଲୋକଲୋଚନକୁ ନ ଆଣିପାରୁଥିବାର ଯେଉଁ ଅପବାଦ, ତାକୁ ଯେତିକି ପ୍ରଶାସନିକ ଅଧିକାରୀ ବା ଜିଲ୍ଲା ପ୍ରଶାସନ କରିପାରେ ନା, ତତୋଧିକ ସାମ୍ବାଦିକ ବନ୍ଧୁମାନେ କରନ୍ତି। ସେଥିପାଇଁ ସବୁ ସାମ୍ବାଦିକ କୂଳକୁ ମୋର ନମନ।
ନୂଆପଡ଼ା ସ୍ଥିତ ମୃତ୍ତିକା ସଂରକ୍ଷଣ ସଭା ଗୃହରେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆ ନୂଆପଡ଼ା ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସାମ୍ବାଦିକ ଅନିଲ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଶିଷ୍ଟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଭାବେ ସଂଗଠନର ରାଜ୍ୟ ସମ୍ପାଦକ ବିଶିକେଶନ ପଣ୍ଡା, ସାଧାରଣ ସମ୍ପାଦକ ଦିଲ୍ଲୀପ ଦଳପତି ଯୋଗଦାନ କରିଥିଲେ। ସଂଗଠନର ଉଦ୍ଦେଶ୍ୟ ଜ୍ଞାପନ କରି ଆଗାମୀ ଦିନରେ ବିଭିନ୍ନ ସେବାମୂଳକ କାର୍ଯ୍ୟ ହାତକୁ ନେବାକୁ ସ୍ଥିର କରାଯାଇଥିବା ସୂଚନା ମିଳିଛି। ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆରକ୍ଷୀ ଉପନିରୀକ୍ଷକ ବିନୋଦ କୁମାର ସେଠୀ ଓ ଜନସେବା ତଥା ବହୁବାର ରକ୍ତଦାନ ପାଇଁ କିଶୋର କୁମାର ପରିଡ଼ାଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ମିଳନୀରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ସୁରେଶ ଆଚାରୀଙ୍କ ସମେତ ସୁରେନ୍ଦ୍ର ତିୱାରୀ, ଦୀପକ ମିଶ୍ର, ଅମିତ ପୁରୋହିତ, ରାଜକିରଣ ସିଂହଦେବ, ବିଶ୍ୱନାଥ ସାମଲ, ବିଶୁଧର ବନଚୋର, ସୁରେଶ ଦଣ୍ଡସେନା, ଅସୁମାନ ଶତପଥୀ, ସୀମାଞ୍ଚଳ ମହାପାତ୍ରଙ୍କ ସମେତ ବିଭିନ୍ନ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ ଗଣ, ଭାରତୀୟ ମଜଦୁର ସଂଘର ସଦସ୍ୟ ବୃନ୍ଦ ଓ ନିଜସ୍ୱ ସଂଗଠନର କର୍ମକର୍ତ୍ତା ସାମ୍ବାଦିକ ରାମନାଥ ପଣ୍ଡା, ସତୀଶ ଯୋଶୀ, ଲମ୍ବୋଦର ବାଗ, ଉପେନ୍ଦ୍ର ବାଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ଉମାକାନ୍ତ ବେହେରା ମଞ୍ଚ ପରିଚାଳନା କରିଥିଲେ।
ଆମର ଦାୟିତ୍ୱ ବାବଦରେ ଆମେ ସମସ୍ତେ ଜାଣିଛୁ ଯେ ଯିଏ ମା ମାଟିର ଦୁଃଖର କଥା କହେ, ଅଭାବ ଅସୁବିଧାର କଥା କହେ, ସାହିତ୍ୟର କଥା କହେ, ସାମାଜିକ କଥା କହେ, ନୈତିକତାର କଥା କହେ, ମାନବିକତାର କଥା କହେ, ମାନେ ସମାଜର ସବୁ କ୍ଷେତ୍ରକୁ ଛୁଇଁବାର ଅଧିକାର ଏବଂ କହିବାର ଅଧିକାର ସମସ୍ତ ସାମ୍ବାଦିକ ମାନଙ୍କର। କିନ୍ତୁ ଆମେ ସାୟଦ ଲିମିଟେସନ ଭିତରେ ରହିଯାଉଥିବାରୁ ସାମ୍ବାଦିକତାକୁ ଯେତେ ଗୁରୁତ୍ୱ ଦେବାର କଥା, ସେ ଗୁରୁତ୍ୱ ଲୋକେ ଅନୁଭବ ନାଇଁ କରିପାରିବାର। ଉପଲବ୍ଧି ଆଗ କରୁଥିଲେ, ଆଜି ଧୀରେ ଧୀରେ ତାର ଉପଲବ୍ଧିଟା, ଅନୁଭୂତିଟା କମୁଛି।
Bureau report, K3 TV news, Odisha.